ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡିଓରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ଖବର ନମ୍ବର 1, ଲକ୍ଷ୍ମୀ ବସ୍ ଯୋଜନାରେ 374 କୋଟିରୁ ଅଧିକ କ୍ଷତି ରାଜ୍ୟ ସରକାରଙ୍କୁ। ତୃତୀୟ ଦିନରେ ବିଧାନସଭାରେ ବିରୋଧୀ ବିଧାୟକ ଲକ୍ଷ୍ମୀ ବସ୍ ଯୋଜନା ବିଷୟରେ ପ୍ରଶ୍ନ ଉଠାଇଥିଲେ। ଏହି ଯୋଜନାରେ କେତେ ଲାଭ ଅବା କ୍ଷତି ହୋଇଥିବା ହିସାବ ମାଗିଥିଲେ। ଏହାପରେ ଉତ୍ତରରେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା ପ୍ରଦାନ କରିଥିଲେ। ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଥିଲେ, ସାରା ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନାରେ ମାତ୍ର ଗୋଟିଏ ବର୍ଷ ଭିତରେ ମୋଟ 399 କୋଟି 12 ଲକ୍ଷ 44,640 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥିରୁ ଆଦାୟ ହୋଇଥିଲା ମାତ୍ର 25 କୋଟି 3 ଲକ୍ଷ ଟଙ୍କା। ଏହି ଯୋଜନାରେ 374 କୋଟି 8 ଲକ୍ଷ 58 ହଜାର ଟଙ୍କାର କ୍ଷତି ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର ନମ୍ବର 2, ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ବି ବିଧାନସଭା ଅଚଳ। ଅଧିବେଶନର ତୃତୀୟ ଦିନରେ ଗଞ୍ଜାମର ଚିକିଟି ମଦମୃତ୍ୟୁ ପ୍ରସଙ୍ଗ ନେଇ ବିଜେଡି ସଦସ୍ୟମାନେ ବିଧାନସଭାରେ ହଙ୍ଗାମା ଆରମ୍ଭ କରିଥିବା ବେଳେ କଂଗ୍ରେସ ସଦସ୍ୟମାନେ ଇଡି ପ୍ରସଙ୍ଗ ବିରୋଧ କରି ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଉଭୟ ଦଳ ବାଚସ୍ପତି ପୋଡିୟମ ନିକଟକୁ ଆସି ହୋହଲ୍ଲା କରିଥିଲେ। ସେଥିପାଇଁ ଗୃହର ସାଧାରଣ କାର୍ଯ୍ୟ ସମ୍ଭବ ହୋଇନଥିବାରୁ ବାଚସ୍ପତି ସୁରମା ପାଢ଼ୀ ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଦ୍ୱିତୀୟ ଥର ପାଇଁ ପୁଣି ଗୃହରେ ହଙ୍ଗାମା ହୋଇଥିଲା। ବିରୋଧୀ ଦଳ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଇସ୍ତଫା ଦାବି କରିଥିଲେ। ଫଳରେ ବାଚସ୍ପତିକୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଖବର ନମ୍ବର 3, ଆଳୁ ଦର କମିବ। ପଶ୍ଚିମବଙ୍ଗ ଆଳୁକୁ ନେଇ ଗତ କିଛି ଦିନ ହେଲା ଖାଉଟି ବହୁତ ହଇରାଣ ହେଉଥିଲେ, ଯାହାକି ଏବେ ଦୂର ହେବାକୁ ଯାଉଛି। କାରଣ ଯେଉଁ ବାରିକେଡ କରି ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକକୁ ଅଟକାଇଥିଲେ, ତାହା ଏବେ ଖୋଲି ଦିଆଯାଇଛି। ଫଳରେ ଓଡ଼ିଶାକୁ ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ପ୍ରବେଶ କରିଛି। ପଶ୍ଚିମବଙ୍ଗ ସରକାରଙ୍କ ସହିତ ବ୍ୟବସାୟୀଙ୍କ ଆଲୋଚନା ସଫଳ ହେବା ପରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଅଟକି ରହିଥିବା ଆଳୁ ଟ୍ରକ୍ ଓଡ଼ିଶା ଆସିଛି। ଗତକାଲି ପଶ୍ଚିମବଙ୍ଗ ସରକାର ଓ ଆଳୁ ବ୍ୟବସାୟୀଙ୍କ ସହିତ ବୈଠକ ବସିଥିଲା। ଏହାପରେ ଓଡ଼ିଶାକୁ ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ପ୍ରବେଶ କରିଛି। ଏହା ସହ ଆଗକୁ ଓଡ଼ିଶାରେ ଆଳୁ ଦର କମିବ ଏବଂ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଇଛି। ଖବର ନମ୍ବର 4, ଜାରି ରହିବ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଜାରି ରଖିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ସମ୍ପର୍କରେ ସବୁଜ ସଂକେତ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବୀମା ଯୋଜନାକୁ ବନ୍ଦ କରିବା ପାଇଁ କୌଣସି ଯୋଜନା ଏପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ ଏବଂ ଖୁବ୍ ଶୀଘ୍ର ଏନେଇ ସମ୍ପର୍କରେ ଘୋଷଣା କରାଯିବ। ଆପଣଙ୍କୁ କହି ରଖୁଛୁ ଯେ 2018 ପରଠାରୁ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକ ତଥା ସେମାନଙ୍କ ପରିବାରଙ୍କୁ ସୁରକ୍ଷା ପ୍ରଦାନ ଦେବା ସକାଶେ ସରକାର 5 ଲକ୍ଷ ଟଙ୍କା ହିସାବରେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଗାଇ ଆସୁଛନ୍ତି, ଯାହା 31 ଅଗଷ୍ଟ 2024ରେ ଶେଷ ହେବ। ଖବର ନମ୍ବର 5, ପୋଲାଣ୍ଡରେ ମୋଦି। ପୋଲାଣ୍ଡର ରାଷ୍ଟ୍ରପତିଙ୍କୁ ଭେଟିବେ ମୋଦି। 45 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ପୋଲାଣ୍ଡ ଗସ୍ତ କରିଛନ୍ତି ନରେନ୍ଦ୍ର ମୋଦି। ପୋଲାଣ୍ଡର ରାଜଧାନୀ ୱାର୍ସାରେ ପହଞ୍ଚିବା ପରେ ପୋଲାଣ୍ଡର ଉପବିଦେଶ ମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସେଠାରେ ଭାରତୀୟ ବଂଶୋଦ୍ଭବ ସଦସ୍ୟମାନେ ମୋଦିଙ୍କୁ ସ୍ୱାଗତ କରିଥିଲେ। ସେଠାରେ ପ୍ରାୟ 25,000 ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧିତ କରିବା ସହ ଭାରତର ବିକାଶ ଓ ଗୌରବର ଗାଥା କହିଛନ୍ତି। ପୋଲାଣ୍ଡ ଗସ୍ତ ଶେଷ କରି ଅଗଷ୍ଟ 23 ତାରିଖରେ ୟୁକ୍ରେନ ଗସ୍ତ କରିବେ ମୋଦି। ଏଥିପାଇଁ ସେ ପୋଲାଣ୍ଡରୁ ୟୁକ୍ରେନ ପର୍ଯ୍ୟନ୍ତ 10 ଘଣ୍ଟା ଟ୍ରେନରେ ଯାତ୍ରା କରିବେ। 1992 ମସିହାରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହେବା ପରେ ୟୁକ୍ରେନକୁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ହେବ ପ୍ରଥମ ଗସ୍ତ। ଖବର ନମ୍ବର 6, ସିବିଆଇ କାଲକାଟାର ଆରଜି କର ମେଡିକାଲ କଲେଜ ମାମଲାରେ କୋର୍ଟରେ ଦାଖଲ କଲା ରିପୋର୍ଟ। ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଆଜି ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ ବିରୋଧରେ ରିପୋର୍ଟ ଦାଖଲ କରିଛି। ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଭାରତର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଜଷ୍ଟିସ ଜେ ବି ପର୍ଦିୱାଲା ଏବଂ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠରେ ମଙ୍ଗଳବାର ଅଗଷ୍ଟ 20ରେ ଏହି ମାମଲା ଗ୍ରହଣ କରିବା ପରେ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଖବର ନମ୍ବର 7, ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ମୁମ୍ବାଇରୁ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ ଖବର ମିଳିବା ପରେ କେରଳର ଥିରୁଅନନ୍ତପୁରମ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଛି। ଏୟାର ଇଣ୍ଡିଆର ବିମାନ 657 ମୁମ୍ବାଇରୁ ଉଡ଼ାଣ ଭରିଥିଲା। ପରେ ବିମାନରେ ବୋମା ଥିବା ନେଇ ସୂଚନା ମିଳିବା ପରେ ଏହାକୁ କେରଳର ଥିରୁଅନନ୍ତପୁର ଜରୁରୀ ଅବତରଣ କରାଯାଇଛି। 135 ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଯାଞ୍ଚ ପାଇଁ ପହଞ୍ଚି ଯାଇଛନ୍ତି ଟିମ୍। ସକାଳ 8ଟା ବେଳେ ବିମାନର ଅବତରଣ ପରେ ଏହାକୁ ଆଇସୋଲେସନରେ ରଖାଯାଇଛି। ଖବର ନମ୍ବର 8, ଆନ୍ଧ୍ରପ୍ରଦେଶର ଫାର୍ମା କମ୍ପାନୀରେ ବିସ୍ଫୋରଣ, 17 ମୃତ୍ୟୁ। ଆନ୍ଧ୍ରପ୍ରଦେଶର ଆନକାପଲ୍ଲୀର ସ୍ୱତନ୍ତ୍ର ଅର୍ଥନୈତିକ ଜୋନରେ ଥିବା ଏସାଇଣ୍ଟିଆ ଫାର୍ମା କମ୍ପାନୀର ପ୍ରଚଣ୍ଡ ବିସ୍ଫୋରଣ ହୋଇ 17 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 40ରୁ ଅଧିକ ଆହତ ହୋଇଛନ୍ତି। ଆଜି ଅପରାହ୍ନ 2ଟା ସମୟରେ ଏହି ଦୁର୍ଘଟଣା ହୋଇଛି। ଆନକାପଲ୍ଲୀ ଏସ୍ପି ଦୀପିକା ପାଟିଲ କହିଛନ୍ତି ଯେ ବିସ୍ଫୋରଣ ପରେ ଘଟଣାସ୍ଥଳରେ ପ୍ରବଳ ଧୂଆଁ ବାହାରୁଛି ଏବଂ ଉଦ୍ଧାର ଅପରେସନ ଜାରି ରହିଛି। ରିଆକ୍ଟର ନିକଟରେ ଏହି ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣର କାରଣ ବର୍ତ୍ତମାନ ଜଣାପଡ଼ିନି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ଦୁର୍ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିବା ସହିତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ଖବର ନମ୍ବର 9, 2025ରେ ଇଂଲଣ୍ଡ ବିପକ୍ଷରେ ଭାରତ ପାଞ୍ଚଟି ଟେଷ୍ଟ ସିରିଜ ଖେଳିବ। ଭାରତୀୟ ଦଳ 2025ରେ ନ୍ୟୁଜିଲାଣ୍ଡ, ବାଂଲାଦେଶ ଓ ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ 10ଟି ଟେଷ୍ଟ ମ୍ୟାଚ୍ ଖେଳିବ। କିନ୍ତୁ ଆଜି ବିସିସିଆଇ ଟ୍ୱିଟ୍ କରି ଘୋଷଣା କରିଛି ଯେ ଭାରତୀୟ ଦଳ ଆସନ୍ତା ବର୍ଷ ଇଂଲଣ୍ଡ ଗସ୍ତ କରିବ, ଯେଉଁଠାରେ ଟିମ୍ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ସିରିଜ ଖେଳିବ। ଏହି ସିରିଜ ଆସନ୍ତା ବର୍ଷ ଜୁନ ଓ ଜୁଲାଇ ମାସରେ ଅନୁଷ୍ଠିତ ହେବ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଗତ ଟେଷ୍ଟ ସିରିଜ 2-2 ଗୋଲରେ ଡ୍ର ରହିଥିଲା। ଏହା ପରେ ଚଳିତ ବର୍ଷ ଘରୋଇ ମାଟିରେ ଇଂଲଣ୍ଡ ବିପକ୍ଷ ସିରିଜକୁ ଟିମ୍ ଇଣ୍ଡିଆ 4-1ରେ ଜିତି ନେଇଥିଲା। ଖବର ନମ୍ବର 10, କ୍ରିସ୍ 4ରେ ନଜର ଆସିପାରନ୍ତି ଶ୍ରଦ୍ଧା କପୁର। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶ୍ରଦ୍ଧା କପୁର ଅଭିନୀତ ସ୍ତ୍ରୀ 2 ନିକଟରେ ମୁକ୍ତିଲାଭ କରିଛି, ଯାହା 5 ଦିନ ମଧ୍ୟରେ ବକ୍ସ ଅଫିସରୁ 400 କୋଟି ଟଙ୍କା ଆୟ କରିଛି। ଇତିମଧ୍ୟରେ ଶ୍ରଦ୍ଧା କ୍ରିସ୍ 4ରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ସ୍ତ୍ରୀ 2ର ସଫଳତାକୁ ଦେଖି କ୍ରିସ୍ 4ର ନିର୍ଦ୍ଦେଶକ କରଣ ମଲହୋତ୍ରା ଶ୍ରଦ୍ଧାଙ୍କ ନାମ ବାଛିଥିବା କୁହାଯାଉଛି। ଏହା ବାଦ ଶ୍ରଦ୍ଧା ଗତ ବର୍ଷ କରିଥିବା ଏକ ପୋଷ୍ଟରେ ସେହି ଫିଲ୍ମରେ କାମ କରିବେ ବୋଲି ଚର୍ଚ୍ଚା ହେଉଛି। କାରଣ ଶ୍ରଦ୍ଧା ସୂର୍ଯ୍ୟକିରଣର ଏକ ଫଟୋ ପୋଷ୍ଟ କରି ଏହାର କ୍ୟାପସନରେ ଲେଖିଥିଲେ, "ଯାଦୁ ଭଳି ସୂର୍ଯ୍ୟକିରଣର ଆବଶ୍ୟକତା ରହିଛି।" ଆସନ୍ତା ବର୍ଷ କ୍ରିସ୍ 4ର ସୁଟିଂ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ଏଠାରେ ଶେଷ ହେଲା ଆଜିର ଖବର। ପୁଣି ଆପଣଙ୍କ ସହିତ ଦେଖାହବ ପୁଣି ଗୋଟେ ନୂଆ ଭିଡିଓରେ। ଧନ୍ୟବାଦ।